ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କ ବଡ଼ ସୂଚନା। ଶେଷ ପର୍ଯ୍ୟାୟରେ ଆଲୋଚନା, ଖୁବଶୀଘ୍ର ଘୋଷଣା ହେବ ଡିଲ୍। ଇରାନ ଓ ଅନ୍ୟ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଏକ ବୁଝାମଣାରେ ପହଞ୍ଚିଛନ୍ତି ଏବଂ ଆମେରିକା-ଇରାନ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଚୁକ୍ତିନାମାରେ ସ୍ବାକ୍ଷର କରିବାକୁ ଯାଉଛନ୍ତି। ଖୁବଶୀଘ୍ର ହର୍ମୁଜ ଷ୍ଟ୍ରେଟ୍ ଖୋଲିବ ବୋଲି ଦାବି କରିଛନ୍ତି ଟ୍ରମ୍ପ। ଏନେଇ ସୋସିଆଲମିଡିଆରେ ସେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ୟୁଏଇ, ସାଉଦି ଆରବ, କତାର, ବାହାରିନ୍ ଓ ଜୋର୍ଡାନର ନେତାମାନଙ୍କ ସହିତ କଥା ହେଲେ ଟ୍ରମ୍ପ। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି। ଏହି ନେତାମାନେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଥିବା କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛି ଆଇଆରଜିସି। ଆଇଆରଜିସି କହିଛି ଏହା ଆମେରିକାର ପ୍ରପାଗାଣ୍ଡା। ଇରାନର ପରମାଣୁ କାର୍ଯ୍ୟକ୍ରମ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହୋଇପାରେ ନାହିଁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ସହଯୋଗୀ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ, ଇରାନ-ଆମେରିକା ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କର ଏ ବଡ଼ ସୂଚନା, କ'ଣ ବିସ୍ତୃତ ଭାବରେ ଟ୍ରମ୍ପ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ଇରାନ ଏବଂ ଆମେରିକା ଯୁଦ୍ଧକୁ ନେଇ କୌଣସି ଗୋଟେ ନିର୍ଯାସ ବାହାରି ପାରୁନଥିବା ବେଳେ କଣ୍ଟା ଅଟକିଛି ଚୁକ୍ତିରେ। ଗୋଟେ ପଟେ ଚୁକ୍ତିକୁ ନେଇ ବର୍ତ୍ତମାନ ଟଣା ଓଟରା ଚାଲିଛି, ଅର୍ଥ ଆମେରିକାର ଚୁକ୍ତିକୁ ଇରାନ ମାନିବାକୁ ନାରାଜ, ଇରାନର ଚୁକ୍ତିକୁ ଆମେରିକା ମାନିବାକୁ ନାରାଜ। ଏଇ ନାରାଜ ଭିତରେ କିନ୍ତୁ ସମାଧାନର ବାଟ ବାହାରୁ ନାହିଁ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯଦି ଏକଥା ସତ ହୋଇଥାଏ ତାହେଲେ ହୁଏତ ଗୋଟେ ବିରାମ ଲାଗିବାର ଗୋଟେ ସମ୍ଭାବନା ସୃଷ୍ଟି ହଉଛି। କିନ୍ତୁ ଏ କଥାକୁ ଯେହେତୁ ଇରାନ ପ୍ରତ୍ୟାଖ୍ୟାନ କରିଛି, ତେଣୁ ଏହା ପୁଣି ଥରେ ଗୋଟେ ସନ୍ଦେହ ଘରକୁ ଆସୁଛି, ଗୋଟେ ନିର୍ଯାସ ବାହାରିବା ଭଳି ଜଣାପଡୁନାହିଁ। ସେ ଯୋଉ ଟ୍ରମ୍ପ ଏବଂ ଇରାନ ଶାନ୍ତି ଚୁକ୍ତି ବିବାଦ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଉ କଥା ଶନିବାର କହିଛନ୍ତି ଯେ ତାଙ୍କ ସୋସିଆଲ ମିଡିଆ ଟ୍ରୁଥରେ ଦାବି କରିଛନ୍ତି ଯେ ଇରାନ ସହ ଏକ ଶାନ୍ତି ଚୁକ୍ତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଅର୍ଥ ଗୋଟେ ବିରାମର ଗୋଟେ ଆଶା କରାଯାଉଛି, କିନ୍ତୁ ଏହାକୁ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରୂପ ଦିଆଯିବ ବୋଲି ମଧ୍ୟ ଟ୍ରମ୍ପ ସୂଚନା ଦେଇଛନ୍ତି। ଏପଟେ କିନ୍ତୁ ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ଏହାକୁ ପ୍ରତ୍ୟାଖ୍ୟାନ କରିଛି, ଖଣ୍ଡନ କରିଛି ଏବଂ ଏକଥା କହିଛି ଯେ ଇରାନ ଏକଥା କହିଛି ଯେ ଏହା ଆମେରିକାର ଘରୋଇ ରାଜନୀତି ପାଇଁ ଗୋଟିଏ ପ୍ରୋପାଗଣ୍ଡା ବୋଲି କହିଛି ଇରାନ। ଏବଂ ଆଇଆରଜିସି ଏକଥା କହୁଛି ଗୋଟେ ମିଥ୍ୟା ପ୍ରଚାର କରାଯାଉଛି ବୋଲି ମଧ୍ୟ ପ୍ରତ୍ୟାଖ୍ୟାନ କରିଛି। ଟ୍ରମ୍ପଙ୍କର ଦାବି କଣ ନା, ଟ୍ରମ୍ପଙ୍କ ଦାବି ହଉଛି ଯେ ଗୋଟେ ହର୍ମୁଜ ପ୍ରଣାଳୀ ପୁନଃ ଟ୍ରମ୍ପଙ୍କ ଚୁକ୍ତି ଅନୁଯାୟୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗ ଯାହାକୁ କୁହାଯାଏ ହର୍ମୁଜ ପଏଣ୍ଟ ବା ଷ୍ଟ୍ରେଟ୍ ଅଫ ହର୍ମୁଜ ପୁଣି ଥରେ ସମ୍ପୂର୍ଣ୍ଣ ଭାବେ ଖୋଲାଯିବ ବୋଲି ଟ୍ରମ୍ପ କହିଛନ୍ତି। ଏବଂ ଏହି ଚୁକ୍ତି ପୂର୍ବରୁ ଟ୍ରମ୍ପ ସାଉଦି ଆରବ କଥା କୁହନ୍ତୁ, ୟୁଏଇ କଥା କୁହନ୍ତୁ, କତାର, ଇଜିପ୍ଟ, ଜର୍ଡାନ, ବାହରେନ, ତୁର୍କୀ ଏବଂ ମଧ୍ୟସ୍ଥି ପାକିସ୍ତାନର ଯୋଉ ଟପ୍ ଲିଡର ମାନେ ରହିଛନ୍ତି ସେମାନଙ୍କ ସହିତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ମଧ୍ୟ ଫୋନରେ ସକାରାତ୍ମକ ଆଲୋଚନା କରିବା କଥା ଟ୍ରମ୍ପ କହୁଛନ୍ତି। ତେଣୁ ଚୁକ୍ତିର ଅନ୍ତିମ ଦିଗ ଗୁଡ଼ିକ ଯୋଉ ଲାଷ୍ଟ ପଏଣ୍ଟ ଗୁଡ଼ିକ ଉପରେ ଏବେ କଥାବାର୍ତ୍ତା ଚାଲିଛି, ଖୁବ ଶୀଘ୍ର ଆନୁଷ୍ଠାନିକ ଭାବେ ପ୍ରକାଶ ପାଇବ। କିନ୍ତୁ ଇରାନ ବା ଆଇଆରଜିସି ଯୋଉ ଜବାବ ଦେଇଛି ଯେ ବାସ୍ତବ ଠାରୁ ଦୂରରେ ବୋଲି ଇରାନ କହିଛି। ଏବଂ ଇରାନର ସରକାରୀ ସମ୍ବାଦ ସଂସ୍ଥା ଯୋଉ ରହିଛି ଫାର୍ସ ଗୋଟେ ରିପୋର୍ଟ ପ୍ରକାଶ କରିଛି ଯେ ଟ୍ରମ୍ପଙ୍କର ଦାବି ବାସ୍ତବତା ସହିତ
ଠିକ ଅଛି, ଟ୍ରମ୍ପ ଏଭଳି ଗୋଟେ ସୂଚନା ଦେଉଛନ୍ତି ବା ସଂକେତ ଦେଉଛନ୍ତି, କିନ୍ତୁ ମଧ୍ୟପ୍ରାଚ୍ୟରେ ଗୋଟେ ପଟେ ଯୁଦ୍ଧର କଳାବାଦଲ ଘନେଇବାର ଆଶଙ୍କା ପ୍ରକାଶ ପାଉଛି, କାହିଁକିନା ସାମରିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ତେଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ବଡ଼ ଧରଣର ସାମରିକ ଆକ୍ରମଣ ହୋଇପାରେ, ଏଭଳି ମଧ୍ୟ ଚର୍ଚ୍ଚା କରାଯାଉଛି। ତା ଭିତରେ ଟ୍ରମ୍ପ ଏଇ ଯୋଉ ସଂକେତ ଦେଉଛନ୍ତି, ଏଥିରେ କେତେ ସତ୍ୟତା ରହିଛି?
ନିହାତି ଭାବରେ ଯେତେବେଳେ ଯୁଦ୍ଧ କଥା କୁହାଯାଉଛି, ଆପଣ ଗତକାଲିର ରିପୋର୍ଟ ମଧ୍ୟ ଦେଖିଥିବେ ଯେ ଇରାନ ଆକାଶ ଯେମିତି ଭଳି ବାୟୁସେନା ମୁକ୍ତ ହୋଇଯାଇଥିଲା, କୌଣସି ଇରାନ ଆକାଶ ଉପରେ କୌଣସି ଫ୍ଲାଇଟ୍ ହିଁ ଯାଉନଥିଲା। ଏଇଠୁ ଅନୁମାନ କରାଯାଉଥିଲା ଯେ ବଡ ଯୁଦ୍ଧ ହେବ ବୋଲି। ଆଜି କିନ୍ତୁ ଟ୍ରମ୍ପ କହୁଛନ୍ତି ଯେ ଶାନ୍ତି ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ଭିତରେ କିଛି ସ୍ପଷ୍ଟତା ଆସିପାରୁନାହିଁ, ବିଶ୍ୱ ମଧ୍ୟ ଦ୍ୱନ୍ଦ୍ୱରେ ପଡୁଛି। ପ୍ରକୃତରେ ଚାଲିଛି କଣ ମଧ୍ୟପ୍ରାଚ୍ୟକୁ ନେଇକି, ଟ୍ରମ୍ପଙ୍କ ମନରେ ଚାଲିଛି କଣ ଏବଂ ଆଇଆରଜିସି ବା ଇରାନ କଣ କହିବାକୁ ଚାହୁଁଛି? କାରଣ ଟ୍ରମ୍ପ ବାରମ୍ବାର ତାଙ୍କର କଥାକୁ ବଦଳାଉଛନ୍ତି, ତାଙ୍କ ଯୁକ୍ତିକୁ ବଦଳାଇକି କଥା କହୁଛନ୍ତି। ଏବଂ ଟ୍ରମ୍ପ ଯେତେବେଳେ ବର୍ତ୍ତମାନର ପରିପ୍ରେକ୍ଷୀରେ ଦେଖିବା ତାହେଲେ ଟ୍ରମ୍ପ ଯୋଉ କଥା କହିଛନ୍ତି ଏହାକୁ ଇରାନ ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି ବାସ୍ତବଠାରୁ ବହୁତ ଦୂରରେ ବୋଲି କହିଛି ଏବଂ ପରମାଣୁ ପ୍ରସଙ୍ଗରେ କୌଣସି ପ୍ରତିଶ୍ରୁତି ନାହିଁ ବୋଲି କହିଛି। ଏବଂ ଏଇ ଯୋଉ ମୁଖ୍ୟ ସର୍ତ୍ତ ଇରାନ ଯୋଉ ସର୍ତ୍ତ ରଖିଛି ସେ ସର୍ତ୍ତକୁ ଯଦି ନ ମାନେ ତାହେଲେ ଚୁକ୍ତି କଥା ଆସିବ ନାହିଁ ବୋଲି ମଧ୍ୟ ଇରାନ କହିଛି। ୟା ଭିତରେ କିନ୍ତୁ ଯୁଦ୍ଧ ସ୍ଥିତି ନେଇ କଥା କୁହାଯାଉଛି, ଯେମିତିକି କହୁଥିଲେ ଯେ ଇରାନ ଆକାଶ ଏୟାର ସ୍ପେସ୍ ପୁରା ଫାଙ୍କା ରହିଛି, ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆମେରିକା ଆକ୍ରମଣ କରିପାରେ, ଏଇ ଭାବନା ଆସୁଥିବା, ଏଇ ଦ୍ୱନ୍ଦ୍ୱ ଆସୁଥିବା ବେଳେ, ଏଇ ସନ୍ଦେହ ଆସୁଥିବା ବେଳେ, ଆଶଙ୍କା ଉପୁଜୁଥିବା ବେଳେ କିନ୍ତୁ ଏଇ ଚୁକ୍ତି ପଛରେ ଜଣାପଡୁଛି ଗୋଟେ ପ୍ରକାର ସନ୍ଦିହାନ ରହିଛି।
ଯେ ପ୍ରକୃତରେ ଆଗକୁ ଯୁଦ୍ଧର ସ୍ଥିତି କଣ ହେବ, ପ୍ରକୃତରେ ଚୁକ୍ତି ପ୍ରତି ଆଗକୁ ବଢିବେ।
ନିଶ୍ଚିତ ଭାବରେ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ବିରତିକୁ ନେଇକି ଜଟିଳ ସ୍ଥିତି ଲାଗି ରହିଛି, ଆଉ ଏହା ଦିନକୁ ଦିନ ଗୋଟିଏ ପଟେ ସମ୍ବେଦନଶୀଳ ସ୍ଥିତିରେ ପହଞ୍ଚୁଥିବା ବେଳେ ଟ୍ରମ୍ପ କିନ୍ତୁ କିଛି ଅଲଗା ସଂକେତ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀନାରାୟଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।